ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଦେଖିବେ, ମୁଁ ବହୁତ ନୂଆ ନୂଆ ଭିଡ଼ିଓ ଆଣୁଛି, ରେସିପି ଛାଡ଼ୁଛି ଆଉ ମୋ ଟୁକଟାକ୍ କଥା କହୁଛି, ଯେଉଁଟା ଆପଣମାନଙ୍କ ନୋଟିଫିକେସନ୍ରେ ଯିବେ। ଆଜିର ଚାଲନ୍ତୁ, ବହୁତ ବଢ଼ିଆ ଗୋଟେ ରେସିପି ଆଣିଛି, ସେ ହେଉଛି ଚାଉଳର ପାପଡ଼। ଆଉ ସେ ଚାଉଳ ପାପଡ଼ଟା କେମିତି ବନେଇବା, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ଝଟପଟ କିନା ଏ ରେସିପିଟା ଟିକେ ଦେଖିନେଇ। 2 କପ୍ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ଯେକୌଣସି ଚାଉଳ ନେଇପାରିବେ। ମୁଁ 2 କପ୍ ଚାଉଳ ନେଇଛି। ଚାଉଳକୁ ଭଲକିନା ବାଛି ନେଇଥିଲି। ବାଛି ନେଇ ସାରିଲା ପରେ ଧୋଇକି ରାତି ଯାକ ଭିଜେଇକି ରଖିଦେଇଛି। ଏବେ ଆଗକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇ, ବହୁତ ସୁନ୍ଦର ପେଷ୍ଟ ବନେଇ ନେଇଛି। ଟିକେ ବେଶୀ ପାଣି ଦେଇ ଚାଉଳଟାକୁ ପୁରା ପ୍ୟୁରି କରି ନେଇଛି। ଏଇ ଚାଉଳଟା ପ୍ୟୁରି କରି ନେଇଛି, ପୁରାପୁରି ଲିକ୍ୱିଡ଼ କରି ନେଇଛି। ଏଟାରେ କିଛି ପାଣି ଦେଇଦେଲି। ଗ୍ରାଇଣ୍ଡରରେ ଯେତିକି ଚୁନା ନାଗିଥିଲା, ତାକୁ ଟିକେ ପାଣି ଦେଇ ଭଲକିନା ଧୋଇକି ତା ସହିତ ମିଶାଇ ଦେଇଛି। ଥିକନେସଟା ପୁରା ଠିକ୍ ରଖିବେ। ଥିକନେସଟା ପୁରା ବେଶୀ ଗାଢ଼ ହେବନି କି ପୁରା ପତଳା ହେବନି। ଏବେ ସ୍ୱାଦ ଅନୁସାରେ ଲୁଣ, କଳା ଜିରା ଆଉ ଲଙ୍କାଗୁଣ୍ଡ ଦେଇଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଏବେ ଧନିଆ ପତ୍ର ନାହିଁ, ସେଇଥିପାଇଁ ଦେଇନାହିଁ। ଆପଣମାନେ ଦେବେ, ବହୁତ ଟେଷ୍ଟି ହେବ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପଟେ ରଖିଦିଅନ୍ତୁ। ଏପଟେ କ'ଣ କରିଛି, ମୁଁ ଗୋଟେ ବହୁତ ବଡ଼ ପାତ୍ରରେ ପାଣି ନେଇକି ଗରମ କରିବା ପାଇଁ ରଖିଦେଇଛି। ତାପରେ ଗୋଟେ ଗାମୁଛା ଆଣି ଭଲକିନା ବାନ୍ଧିଦେଲି। ବାନ୍ଧିବାଟା କିନ୍ତୁ ଟାଇଟ୍ କରି ବାନ୍ଧିବେ, ଗାମୁଛାଟା ପୁରା ଷ୍ଟ୍ରେଟ୍ ରହିବ, ତାହେଲେ କରିବା ପାଇଁ ବହୁତ ସୁବିଧା ହେବ। ଏପଟେ 2ଟା ପ୍ଲେଟ୍ ନେଇଯାଇଛି, ସେଟା ଟିକେ ତେଲ ଲଗେଇଦେଲି, ତାହେଲେ ପାମ୍ପଡ଼ ଗୁଡ଼ା ଉଠାଇବା ପାଇଁ ବହୁତ ବଢ଼ିଆ ହେବ। ଏପଟେ ସେଇ ଲିକ୍ୱିଡ଼ଟା ପ୍ଲେଟ୍ ଉପରେ ଦେଇଦେଇଛି। ଏଇରକମ ପୁରା ପତଳା ପତଳା କରି ଅଳ୍ପ ଅଳ୍ପ କରିଦେବେ। ଏପଟେ ପାଣି ଫୁଟିଯାଇଛି, ତା ଉପରେ ସେ ପ୍ଲେଟ୍ଟା ରଖିଦେଲି। ରଖିଦେଇ ତାକୁ ଢାଙ୍କି ଦେଇଛି, ଦେଖନ୍ତୁ, କଭର୍ କରିଦେଇଛି। ଏପଟେ ଆଉ ଗୋଟେ ପ୍ଲେଟ୍ ରେଡ଼ି କରି ନେଇ, ସେଟା ହେବା ଭିତରେ ଆଉ ଗୋଟେ ପ୍ଲେଟ୍ ରେଡ଼ି କରିନେଲେ ତାହେଲେ ଶୀଘ୍ର ଶୀଘ୍ର ହେଇଯିବ। ସେପଟେ ପ୍ଲେଟ୍ ରେଡ଼ି କରି ନେଇଛି। ଏପଟେ ଦେଖନ୍ତୁ, ପାମ୍ପଡ଼ଟା ହେଇଛି। 2ରୁ 3 ମିନିଟ୍ ଲାଗିବ ଏ ପାମ୍ପଡ଼ଟା ସିଝିବା ପାଇଁ। ସିଝିଯାଇଛି। ଏବେ ଗୋଟେ ଚିମଟାରେ ତାକୁ ଉଠେଇ ନିଅନ୍ତୁ, ଆଉ ଗୋଟେ ପ୍ଲେଟ୍ ବସେଇ ଦେବେ। ଦେଖିବେ, ଏଇ ପାମ୍ପଡ଼ଟା ଖାଇବା ପାଇଁ ବହୁତ ଟେଷ୍ଟି ହୁଏ ଆଉ କରିବା ପାଇଁ ବହୁତ ଇଜି ହୁଏ। 2ରୁ 3 ମିନିଟ୍ ପରେ ଦେଖିବେ, ସେ ପାମ୍ପଡ଼ଟା ବି ହେଇଯାଇଛି। ଆଉ ଥଣ୍ଡା ହେଇଗଲା ପରେ ଚାମଚ ସାହାଯ୍ୟରେ ବହୁତ ଭଲକିନା ଏଇଟା ଉଠିଯିବ। ଟିକେ ବି ଫାଟିବନି କି ଟିକେ ବି ଛିଡ଼ିବନି। ଦେଖନ୍ତୁ କି ସୁନ୍ଦର ହେଇଛି। ଏବେ ମୁଁ ସବୁ ପାମ୍ପଡ଼ ଗୋଟେ ଗୋଟେ କରି ଏମିତି କରିନେଇଛି। ଆଉ ଏଇ ରେସିପିଟା ମୁଁ ଶିଖିଛି ମୋ ମାଉସୀଙ୍କ ପାଖରୁ। ବହୁତ ଛୋଟବେଳେ ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ ଆଉ ମୋ ଭଉଣୀ, ଆମେ 2 ଜଣ ଯାକ ମୋ ମାଉସୀଙ୍କ ପାଖରୁ ଏଇ ରେସିପିଟା ଶିଖି। ସବୁ ପାମ୍ପଡ଼ ମୁଁ ବନେଇ ନେଇଛି। ଏବେ ଦେଖନ୍ତୁ, ଛାତ ଉପରେ ଯାଇ ପାମ୍ପଡ଼ ଗୁଡ଼ା ଶୁଖେଇ ଦେଇଛି। କି ସୁନ୍ଦର ହେଇଛି ଦେଖନ୍ତୁ। ପୁରା ପ୍ଲେଟ୍ ସାଇଜ୍ରେ ପୁରା ପତଳା ପତଳା କରି ପାମ୍ପଡ଼ ଗୁଡ଼ା କରି ନେଇଛି। ଆଉ ଗୋଟେ ବଡ଼ ପ୍ଲେଟ୍ର ବି ମୁଁ ବଡ଼ ବଡ଼ 2 3ଟା ବନେଇଛି ପାମ୍ପଡ଼। ବଡ଼ ବଡ଼ ପାମ୍ପଡ଼ ବି ଖାଇବା ପାଇଁ ବଢ଼ିଆ ଲାଗେ, ସେଇଥିପାଇଁ ଟିକେ କିଛି ବଡ଼ ପାମ୍ପଡ଼ ଆଉ କିଛି ଛୋଟ ପାମ୍ପଡ଼ ବନେଇ ନେଇଛି। 1ରୁ 2 ଦିନ ଲାଗିବ ଏଇ ପାମ୍ପଡ଼ ଗୁଡ଼ା ସେ ଶୁଖିବା ପାଇଁ। ଶୁଖିଗଲା ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ କି ସୁନ୍ଦର ହେଇଛି, ଗୋଟା ଗୋଟା ପାମ୍ପଡ଼ ହେଇଛି। ଏବେ ଏଇଗୁଡ଼ାକୁ ଟିକେ ଭାଜିକି ଖାଇବା, କେମିତି ଲାଗିବ। ବନେଇଦେଲି, ଆଗରୁ ବହୁତ ବନେଇଛି, କିନ୍ତୁ ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ଏପଟେ ତେଲ ଗରମ କରି ନେଇଛି, ପାମ୍ପଡ଼ ଦେଇଦେଲି। ପାମ୍ପଡ଼ ଗୁଡ଼ା ଦେଇ ସାରିଲା ପରେ ପୁରା ବଡ଼ ବଡ଼ ହେଇ ଫୁଲି ଯାଉଛି। ଦେଖନ୍ତୁ କି ସୁନ୍ଦର ହେଇଛି। ଆଉ ଏ ପାମ୍ପଡ଼ ଖାଇବା ପାଇଁ ବି ବହୁତ ଟେଷ୍ଟି। ଯେହେତୁ ମାଉସୀ ପାଖରୁ ଶିଖିଛି ମୁଁ, ସେଇଥିପାଇଁ ବହୁତ ଟାଇମ୍ କରେ ଆଉ ସମସ୍ତେ ଆମେ ବହୁତ ବଢ଼ିଆ ଖାଇ। ଚା ସହିତ ଏଇ ପାମ୍ପଡ଼ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏତେ ଗୁଡ଼ା ବନେଇଛି ଆମ ପଡ଼ା ଲୋକ, ଏରିଆ ଲୋକଙ୍କ ସହିତ ମିଶି ଚାର ଆଡ୍ଡା ନେବା ପାଇଁ। ଦେଖନ୍ତୁ କି ସୁନ୍ଦର ହେଇଛି। ବଡ଼ ପାମ୍ପଡ଼ଟା ବି ଦେଇଦେଲି, ବଡ଼ ପ୍ଲେଟ୍ରେ ଯେଟା କରିଦେଲି। ଦେଖନ୍ତୁ କି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଏଇ ପାମ୍ପଡ଼ଟା ନିହାତି ବନାନ୍ତୁ ଆଉ ଘରେ ନିହାତି ସମସ୍ତଙ୍କ ସହିତ ମିଶି ଖାଆନ୍ତୁ। ଆପଣମାନଙ୍କୁ ଏଇ ପାମ୍ପଡ଼ଟା ଦେଇଦେଲି, ଆପଣମାନେ ଖାଇବେ, ତା ସହିତ ମୋତେ କମେଣ୍ଟ ଜଣାଇବେ ଯେ ପାମ୍ପଡ଼ଟା କେମିତି ହେଇଛି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ। ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ପୋଷ୍ଟ କରିବି, ଯେଟା ଆପଣଙ୍କ ନୋଟିଫିକେସନ୍ରେ ଯିବେ, ଆପଣମାନେ ବି ଦେଖିବେ। ମୋ ପୁଅ ଦେଖନ୍ତୁ, ମୋ ସାଇଡ଼୍ରେ ଠିଆ ହେଇ ପାମ୍ପଡ଼ ଖାଉଛି ଆଉ ମୁଁ ଏପଟେ ଭାଙ୍ଗୁଛି। ସିଏ କହୁଛି, ମା, ବହୁତ ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ହେଇଛି ଖାଇବା ପାଇଁ। ଦେଖିବା ପାଇଁ ଯେତେ ସୁନ୍ଦର, କରିବା ତ ବହୁତ ସହଜ। ଆପଣମାନେ ବି ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ। ଆପଣ ସମସ୍ତେ ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଭଲରେ ଯାଉ।